ତ ଦିଅ, ମୁଁ କରିଦେଉଛି।
ତମେ ସିଲେଇ କରିପାରିବ?
ଆଜିଠୁ ମୋ ପରୀକ୍ଷା ଆରମ୍ଭ ହେଲା। ଇଏ ହେଉଛି ମୋ ପରୀକ୍ଷାର ପ୍ରଥମ ବିଷୟ। ମା ବାପାଙ୍କ ସାର୍ଟରେ ବଟମ୍ ଲଗେଇଲା ବେଳେ ମୁଁ ଦେଖିଛି, ବଟମ୍ ଉପରେ ସୂତାର ଏମିତି କ୍ରସ୍ କରି ସିଲେଇ କରିବାକୁ ପଡ଼େ। ହଁ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କ'ଣ ହେଲା? ଦେଖିଲ, ଦେଖ, ତମ ହାତରୁ ତ ରକ୍ତ ବାହାରୁଛି।
ଯେତେ ମୁଁ ଜାଣିଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି।
ଦୋଷ ନୁହେଁ ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି।
ସବୁ କିଛି ଉଠେ ଜି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରିଯାଏ ନଈ।
ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଫୁଲର ଖବର ନେଇ ପବନ ଯାଉଛି ବହି, ତା ମନର ମହୁମାଛି ଡାକିବା ପାଇଁ।
ମୁଁ ବି ବସିଛି ଏଠି, ତୋ ଚାହାଣୀ ଚୋରା ଚିଠି ମୋ ଦୁଇ ହାତରେ ଧରି ପଢ଼ିବା ପାଇଁ।
ତୁମେ ଦେଲେ ଛୁଇଁ ଲାଗେ ଭଲ ଖାଲି ଭଲ, କଥା କହେ ଫୁଲ ଗଛ, ହସି ଦିଏ ଫୁଲ।
ଖାଲି ଖାଲି ଲାଗେ ଏଠି ସବୁ ତୁମ ବିନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି।
ତମେ ତ ଏବେ ପରୀକ୍ଷା ହଲକୁ ଯାଇନ, ତଳକୁ ଯାଅ, ବୋଉ ଅପେକ୍ଷା କରିଛି।
ହଁ, ବହୁତ ଲେଟ୍ ହେଇଗଲାଣି ନା?
ନାଇଁ ନାଇଁ, ଚଳିବ।
ଆଜି ସାବିତ୍ରୀ ଓଷା ଆଉ ମୋ ପରୀକ୍ଷାରେ ବି ପ୍ରଥମ ଦିନ। ମୋତେ ବହୁତ ଡର ଲାଗୁଛି, ଯଦି କିଛି ଭୁଲ ହେଇଯାଏ ତାହେଲେ।
ଭୁଲ ତ ହେଇସାରିଛି।
ଭୁଲ କ'ଣ?
ଭୁଲ ଏଇଆ ଯେ ତମେ ୟାକୁ ମୋର, ମାନେ ଖାଲି ତମର ପରୀକ୍ଷା ବୋଲି କହୁଛ, କିନ୍ତୁ ସତ କଥା ହେଲା ଏଇଟା ଆମ ଦି ଜଣଙ୍କ ପାଇଁ ପରୀକ୍ଷା, ଆମ ଦି ଜଣଙ୍କ ବିଶ୍ୱାସର ପରୀକ୍ଷା ଇଏ। ଏଥିରେ ଯଦି ତମେ ପାସ୍ ହବ ତାହେଲେ ମୁଁ ବି ପାସ୍ ହେବି, ଆଉ ତମେ ଫେଲ୍ ହେଇଗଲେ ମୁଁ ବି ଫେଲ୍ ହେଇଯିବି।
ମୁଁ ତମକୁ ଫେଲ୍ ହେବାକୁ ଦେବିନି।
ଶିଖା, ବେଷ୍ଟ ଲକ୍। ନାଇଁ ମାନେ ପ୍ରଦୀପ ଆଉ ପାୟଲ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ସେମାନେ ଦି ଜଣ ଦି ଜଣଙ୍କୁ ଏଇଟା ହିଁ କୁହନ୍ତି।
Best of luck.
ହଁ, ସେଇଟା। Best of luck. ହଁ, best of luck Shikha.
ଆରେ, ଇଏ ମୋର ସ୍ତ୍ରୀଟି ନା ସ୍ୱର୍ଗର କୋଉ ଅପ୍ସରୀ?
କାମ କ'ଣ ଅଛି ସିଧା ସିଧା କୁହ। ତମର ଶୁଖିଲା ପ୍ରଶଂସା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମୁଁ ଜାଣିଥିଲି ତମେ ମୋ କଥା ବୁଝିଯିବ। ସତରେ ତମେ ବହୁତ ଚାଲାକ, ଯେତେ ହେଲେ ମୋ ସ୍ତ୍ରୀ ନା।
ଆଉ ପରା କହିଲି, ଯାହା କହିବାର ଅଛି କୁହ। ମତେ ଲାଗୁଛି ତମେ କ'ଣ ଗୋଟେ ଖାଇବା ପାଇଁ ଚାହୁଁଛ।
ହଁ, ଏ ବୁଢ଼ା ବୟସରେ କ'ଣ ଆଉ ବେଶୀ ଖାଇପାରିବି? ଗୋଟେ କପ୍ କଡ଼ା ଚା ସାଙ୍ଗକୁ ଦି ଚାରିଟା ସିଙ୍ଗଡ଼ା ହେଇଗଲେ ପେଟ ଆଉ ଆତ୍ମା ଦିଟା ଯାକ ଶାନ୍ତି ହେଇଯିବ।
ମୁଁ ତମ ପାଇଁ ଆଜି ଉପାସ କରୁଛି, ଆଉ ତମେ ସକାଳୁ ଉଠି ଖାଲି ଖାଇବା କଥା ଚିନ୍ତା କରୁଛ, ନାଇଁ?
ତମେ ଆଜି ଉପାସ କାହିଁକି କରୁଛ?
ଆରେ ଆଜି ସାବିତ୍ରୀ ପରା। ସବୁ ବର୍ଷ ମୁଁ ତମ ପାଇଁ ଯେମିତି ଉପାସ ରଖେ, ବ୍ରତ କରେ, ଠିକ୍ ସେମିତି ଏ ବର୍ଷ ବି କରୁଛି।
ତାମାନେ ତମେ ଆଉ ତମର ସେ ଦି ବୋହୂ ବି ଉପାସ କରିବେ?
ମୁଁ ବୋହୂମାନଙ୍କ କଥା ଜାଣିନି, ହେଲେ ମୁଁ ଆଜି ଉପାସ କରିବି ସେ କଥା ମୁଁ ଜାଣିଛି। ସେ ସୁନିତାକୁ ତ ମୁଁ ଜବରଦସ୍ତ କରି ଉପାସ ରଖେଇଦେବି, ହେଲେ ଶିଖା ତାକୁ ମୁଁ ଜବରଦସ୍ତି କରିପାରିବିନି, କାରଣ ସେ ବହୁତ ଜ୍ଞାନୀ ନା, ବହୁତ ପାଠ ପଢ଼ିଛି। ତାକୁ ଏଇ ଓଷା ବ୍ରତ ବିଷୟରେ କହିଲେ ସେ ମତେ ଓଲଟା ସିଧା କହିବ। ଏଇ ସାବିତ୍ରୀ ବ୍ରତ ବିଷୟରେ ତା ବହିରେ କେବେ ବି ଲେଖା ହେଇନଥିବ, ଆଉ ସେ ବାପ ଘରୁ ବି କିଛି ଶିଖିକି ଆସିନି, ସେଇଥିପାଇଁ ସେ ଜାଣିନଥିବ ଯେ ସାବିତ୍ରୀ କ'ଣ ଆଉ ଏ ବ୍ରତ କ'ଣ ପାଇଁ ରଖାଯାଏ।
ନାଇଁ, ତମେ ଏମିତି କାହିଁକି ଭାବୁଛ ଯେ? ଆରେ ଶିଖା ଏ ସାଧାରଣ କଥାଟା କେମିତି ଜାଣିନଥିବ?
ଠିକ୍ ଅଛି, ତମ ବଡ଼ ବୋହୂ ଉପରେ ତମର ଯଦି ଏତେ ବିଶ୍ୱାସ, ତାହେଲେ ଚାଲ ଦି ଜଣ ଯାଇ ଦେଖିବା ଶିଖା ଏବେ କ'ଣ କରୁଛି। ଆସ।
ଶିଖା ସତରେ ସାବିତ୍ରୀ ବ୍ରତ ବିଷୟରେ ଜାଣିଥିବ ତ?
ସୁନିତା, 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 ଆରେ ତତେ କିଛି ଶୁଭୁଛି ନା ନାଇଁ?
ବୋଉ ମତେ ଏତେ ଜୋରେ ପାଟିରେ କାହିଁ ଡାକୁଛନ୍ତି?
କେଜାଣି, ମତେ ଲାଗୁଛି ରାଗିକି ଡାକିଲା ଭଳିଆ।
ସେ ଡାକୁଥାନ୍ତୁ ମ, ମୁଁ ମୋ ଚା ପିଇକି ଯିବି।
ନାଇଁ ସୁନିତା, ଜମା ସେମିତି ବି କରନି। ବୋଉ ଡାକୁଛି ମାନେ ତୁରନ୍ତ ଯାଇ ତା ପାଖରେ ପହଞ୍ଚ। ଏଇ ମୋ କଥା ମାନ, ନହେଲେ ଟିକେ ଲେଟ୍ ହବ ତ ବୋଉ ଆସି ସିଧା ଏଇଠି ପହଞ୍ଚିଯିବ। ତାପରେ ସେ ଯୋଉ ତାଣ୍ଡବ କରିବ, ମତେ ଦୋଷ ଦବନି।
ବୋଉ, ଦେଖନ୍ତୁ, ପୂଜା ପାଇଁ ମୁଁ ସବୁ ଠିକ୍ ଠିକ୍ ସଜାଡ଼ିଛି ନା?
ଭାଉଜଙ୍କ ଠାରୁ ମୁଁ ଯାହା ଶିଖିଛି ସେ ଅନୁସାରେ ସଜାଡ଼ିବାକୁ ଚେଷ୍ଟା କରିଛି। ସେମାନେ ବ୍ରତ କଲାବେଳେ ସବୁ ବର୍ଷ ମୁଁ ଦେଖେ, ସେ ଅନୁସାରେ ସବୁ କିଛି ସଜାଡ଼ିଛି।
ଆଜ୍ଞା ବୋଉ।
ତୁ ଓଡ଼ିଆ ଘରର ବୋହୂଟି ନା ମନେ ମନେ ନିଜକୁ ଇଂଲିଶ ମ୍ୟାଡ଼ାମ ବୋଲି ଭାବୁଛୁ? ଆଜି ସାବିତ୍ରୀ ପରା, ତୋର ମନେ ନାହିଁ? ପୂଜା ପାଇଁ ସବୁ ବନ୍ଦୋବସ୍ତ କିଏ କରିବ?
ବୋଉ, ଆପଣ ରାଗନ୍ତୁନି। ଭଲରେ ଭଲରେ ପୂଜା ହେଇଯିବା ଦରକାର। ପୂଜା ପାଇଁ କିଏ ବନ୍ଦୋବସ୍ତ କରିଛି ସେଥିରୁ କ'ଣ ଫରକ ପଡ଼େ?
ହଁ ବା, ଆପଣ ଠିକ କହିଛନ୍ତି।
ତୁ ମତେ କହିବୁ ଏଇ ଘରେ କ'ଣ ହବ ନ ହବ? ତୁ ମତେ କହିବୁ? ମନେ ରଖ, ଏଇ ଘରେ ଯାହା ବି ହବ ମୋ ନିଷ୍ପତ୍ତି ଅନୁସାରେ ହବ।